ପୁଅ ପାଇଁ ବଢ଼ିଲା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ସମସ୍ୟା। ପୂର୍ବରୁ ଚାଲିଥିବା ବେଆଇନ ଅର୍ଥ କାରବାରରେ ଆଜି ସକାଳୁ ହଠାତ୍ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଏକାଧିକ ଠିକଣାରେ ଚଢ଼ାଉ କରିଛି ସିବିଆଇ। ଚେନ୍ନାଇ, କର୍ଣ୍ଣାଟକ, ଦିଲ୍ଲୀ, ଓଡିଶା ସମେତ କାର୍ତ୍ତିଙ୍କର ମୋଟ ୯ଟି ଠିକଣା ସ୍ଥାନରେ ରେଡ୍ ହେଉଛି। 2010ରୁ 2014 ମସିହା ମଧ୍ୟରେ କାର୍ତ୍ତିଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବିଦେଶୀ ଟଙ୍କା ମାମଲାରେ ଏହି ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଜଣେ ବ୍ୟକ୍ତିଙ୍କଠାରୁ କାର୍ତ୍ତି ଚିଦାମ୍ବରମ 50 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହେଉଥିବା ବେଳେ ଏହାର ବି ଖୋଳତାଡ଼ କରୁଛି ସିବିଆଇ। ଏହା ପୂର୍ବରୁ ଆଇଏନ୍ଏକ୍ସ ମିଡିଆ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ଚିଦାମ୍ବରମ ବାପା ପୁଅ। କାର୍ତ୍ତି ଚିଦାମ୍ବରମଙ୍କୁ 2019 ମସିହାରେ ଗିରଫ କରିଥିଲା ସିବିଆଇ। 23 ଦିନ ତିହାର ଜେଲ୍ରେ ରହିବା ପରେ ଜାମିନରେ ଛାଡ଼ ପାଇଥିଲେ କାର୍ତ୍ତି। ସେଭଳି ଉକ୍ତ ବର୍ଷ ଅଗଷ୍ଟ 21ରେ ଏହି ମାମଲାରେ ଗିରଫ ହୋଇଥିବା ଚିଦାମ୍ବରମ 106 ଦିନ ଜେଲ୍ରେ ରହିବା ପରେ ଶେଷରେ ମୁକୁଳିଥିଲେ। ତେବେ ଆଜି ପୁଣି ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍ ହେଉଛି। ଚେନ୍ନାଇ, କର୍ଣ୍ଣାଟକ, ଦିଲ୍ଲୀ, ଓଡିଶା ସମେତ ୯ଟି ସ୍ଥାନରେ ଏହି ରେଡ୍ ଚାଲିଥିବା ସୂଚନା ରହିଛି। Bureau report, Sunstar TV.